ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ SP Shiva ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇ, ଆଜି ମୁଁ ଆସିଛି ଆମ ସ୍କୁଲକୁ, ଯେଉଁଠି ମୁଁ ଛୋଟବେଳେ ପାଠ ପଢ଼ୁଥିଲି, ମୌଜ ମସ୍ତି କରୁଥିଲି। ଦଶମ ପଢ଼ିକି, ମାନେ ପ୍ରଥମରୁ ଦଶମ ଯାକେ ପଢ଼ିକି ସେଠି ପାସ୍ ହେଇକି ଆସିଛି। ତ ଚାଲନ୍ତୁ ଯିବା ଦେଖିବା। ଆଜି ସ୍କୁଲକୁ ଆସିବାର କାରଣ ହେଉଛି ଏଇଆ, କାହିଁକିନା କିଛି ଦିନ ତଳେ ଆପଣ ଦେଖିଥିଲେ ଆମର ଛୋଟ ପିଲାଙ୍କର ଫଙ୍କସନ୍ ଥିଲା। ଆମର ସେଇଠି ମୋ ବଡ଼ ଭାଇଙ୍କର ପୁଅ ଆଉ ସାନ ପୁଅ, ବଡ଼ ନାନୀର ସାନ ଝିଅ, ବଡ଼ ଝିଅ ସେଇଠି ଭାଗ ନେଇଥିଲେ, କାହିଁକିନା ସେ ବି ସେ ସ୍କୁଲରେ ପାଠ ପଢ଼ୁଛନ୍ତି। ମୁଁ ଆମ ସ୍କୁଲ ନାଁ କହିଦେଉଛି, ଗୋରାକପର ହାଇସ୍କୁଲ, କାହିଁକିନା ପିଲାମାନେ ଚିଲାଚିଲି କରୁଛନ୍ତି, ଆପଣ ଶୁଭୁଥିବ ନ ଶୁଭୁଥିବ ମୁଁ କହିପାରୁନି। କିନ୍ତୁ ମୁଁ ଆପଣଙ୍କୁ ଏଇଆ ହିଁ କହୁଛି ଯେ ତାଙ୍କର ଯେଉଁ ଖେଳ ଚାଲିଥିଲା, ସ୍ପୋର୍ଟସ୍ ଖେଳ ଚାଲିଥିଲା, ସେମାନେ ଫାଷ୍ଟ ପାଇଯାଇଥିଲେ, ସେକେଣ୍ଡ ହେଇଥିଲେ, ଯିଏ ଯେଉଁଥିରେ ବି ହେଇଥିଲେ। ତ ତାଙ୍କର ଆଜି ଆନୁଆଲ୍ ଫଙ୍କସନ୍ ଅଛି। ତ ସ୍କୁଲରେ କେଉଁ ଭଳିଆ ଆନୁଆଲ୍ ଫଙ୍କସନ୍ ମନା ଯାଉଛି ଆଉ ମୋର ସ୍କୁଲର ସ୍ମୃତି ଯାହା ଅଛି ମୁଁ ଆପଣଙ୍କୁ ଦେଖିବି। ଯେଉଁ ସ୍କୁଲରେ ମୁଁ ପଢ଼ୁଥିଲି ସେ ସ୍କୁଲ ଅବସ୍ଥା କେଉଁ ଭଳିଆ ହେଇଛି ଆଉ କେଉଁ ଭଳିଆ ଡେଭଲପମେଣ୍ଟ ହେଇଛି, ପୁରୁଣା ଘର କେମିତି ହେଇକି ପଡ଼ିଛି, ଅବିକା ନୂଆ ଘର କେମିତି ହେଇକି ଡେଭଲପମେଣ୍ଟ ହେଇଛି। ତ ଚାଲନ୍ତୁ ଯିବା ଦେଖିବା ସେ ସ୍କୁଲକୁ, ସେ ସ୍ମୃତିକି। ମୋର ବହୁତ କିଛି ସେଇଥିରେ ଯୋଡ଼ି ହେଇକି ରହିଛି ସେ ସ୍କୁଲରେ, କାହିଁକିନା ଭାଇ ମୁଁ 10 ବର୍ଷ ସେ ସ୍କୁଲରେ ପାଠ ପଢ଼ିଛି। ତ ପ୍ରଥମରୁ ଦଶମ ଯାଏଁ ପଢ଼ିକି ପାସ୍ ହେଇଛି। ତା ଦେହରେ ବହୁତ କିଛି ସ୍ମୃତି ଅଛି, ଝଗଡ଼ା ଅଛି, ପାଟିତୁଣ୍ଡ ଅଛି, ଗାଳି ଅଛି, ସାର୍ଙ୍କର ବି ମାଡ଼ ଗାଳି ଅଛି, ଆଉ ସାର୍ଙ୍କର ବି ମୋଟିଭେସନ୍ ଅଛି, ଆଉ ସାଙ୍ଗସାଥିମାନଙ୍କର ବି ବହୁତ କିଛି ସ୍ମୃତି ରହିଛି, ଦିଦିମାନଙ୍କର ସାର୍ମାନଙ୍କର ବି ବହୁତ କିଛି ସ୍ମୃତି ରହିଛି। ଚାଲନ୍ତୁ ଯିବା ଦେଖିବା ମୋର ସେ ସ୍କୁଲ, ମୋ ପିଲାବେଳର ସ୍କୁଲ। ଚାଲନ୍ତୁ ଯିବା ଦେଖିବା ମୋ ସ୍କୁଲ କେମିତି ଅଛି, କ'ଣ ହେଇଛି, ଆଉ ସ୍କୁଲର କେଉଁ ଭଳିଆ ଫଙ୍କସନ୍ ରହୁଛି, ପିଲାମାନେ କେମିତି କ'ଣ ଛୋଟ ଛୋଟ ପିଲାମାନେ ପ୍ରାଇଜ୍ ପାଉଛନ୍ତି, ସେଇଟା ବି ଆପଣଙ୍କୁ ଦେଖେଇବି। ତ ରିକ୍ୱେଷ୍ଟ ଆପଣମାନଙ୍କୁ, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ସ୍କିପ୍ କରିବେନି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଣୁଥିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଉଥିବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଗୋଟେ ସେୟାର କରିଦିଅନ୍ତୁ। ରିକ୍ୱେଷ୍ଟ ଭାଇ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ରହିଲି, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଦେଖିବା ଆମର ସ୍କୁଲର ଫଙ୍କସନ୍ ଆଉ ମୋ ପିଲାଦିନର ସ୍କୁଲର ସ୍ମୃତି। ଚାଲନ୍ତୁ।
ପିଲାମାନେ, ସମ୍ବଲପୁରୀ ଗୀତ କେମିତି ଲାଗିଲା? ହଁ, ସମ୍ବଲପୁରର ମାଟି ପାନି ଝରସେ ହୀରା ନୀଲା, ଜେ ଜେ ମା ସମଲେଇ ଧୈନ ତୋର ଲୀଲା। ତେବେ ଆଗକୁ ଆମର ପୁରସ୍କାର ବିତରଣ ପୁଣି ଚାଲୁ ରହିବ। ମୁଁ ଦୀପ୍ତିଙ୍କୁ ଅନୁରୋଧ କରିବି କାର୍ଯ୍ୟକ୍ରମ।
କ୍ଲାସ୍ 4ର ବିଶାଲ ନାୟକ, ସେ ଥାର୍ଡ ହେଇଛି ସ୍ପଟ୍ ଜମ୍ପରେ।
ଏଇ ସାଇଡ଼ଟା ଆମର ବାଥରୁମ୍ ଥିଲା, ବୁଝିପାରିଲେ ତ? ଏବିକା ବହୁତ କିଛି ଡେଭଲପମେଣ୍ଟ ହେଇଯାଇଛି, ବାଥରୁମ୍ଟା ପଛପଟକୁ ଉଠି ଯାଇଛି। ତ
ତାଳି ମାର, ଓ ଓ ହେଲେ କଣ ହବ?
ମୋ ପୁଅ ପାଇଲା, ଭାଉଜଙ୍କର ପୁଅ।
ଅଷ୍ଟମ ଶ୍ରେଣୀର ରାହୁଲ ନାୟକ ସେକେଣ୍ଡ ହେଇଛନ୍ତି ପୁଟିଂ ଦ ସଟ୍। ଏହାପରେ ଷଷ୍ଠ ଶ୍ରେଣୀର ଅନୁରାଗ ସିଂ, ଦିଟାରେ ସେ ଫାଷ୍ଟ ହେଇଛନ୍ତି, ସ୍ଲୋ ସାଇକେଲ ରେସ୍ରେ ବି ଫାଷ୍ଟ ଆଉ ସାକ୍ ରେସ୍ରେ ବି ଫାଷ୍ଟ।
ପାଇଲା ସେକେଣ୍ଡ।
School race.
ଏ ଦେଖନ୍ତୁ, ମୋ ବଡ଼ ନାନୀର ସାନ ଝିଅ, ବଡ଼ ନାନୀର ସାନ ଝିଅ।
ସବୁ ଲୋକ ତାଳି ମାରିବା ପାଇଁ ଅନୁରୋଧ କରିବାକୁ ପଡିବ, କେହି ଶୁଣୁନାହାନ୍ତି। ପିଲାମାନଙ୍କର ବଳ କମିଗଲାଣି, ଭୋକ କଲାଣି କିରେ? ବନ୍ଦ କରିଦେଲା କାର୍ଯ୍ୟକ୍ରମ। ଆଉ ନାଇଁ ତ, ଆଉ ତାଳି କାହିଁକି?
ମୁଁ ବି ଜାଣିଛି ସେଟା, ମୁଁ ତଳେ ଦେଖୁଥିଲି।
ସେ ଯେଉଁ ଦେଖାଯାଉଛି ଦୁଇଟା ମହଲା ଯେଉଁ ଦେଖାଯାଉଛି, ପ୍ରଥମ ମହଲାରେ ନବମ ଶ୍ରେଣୀ, ଦ୍ୱିତୀୟ ମହଲାରେ ଦଶମ ଶ୍ରେଣୀ ପାଠ ପଢ଼ୁଥିଲୁ ଆମେ ସବୁ ଛୋଟବେଳେ। ତ ମାନେ ସେଇ ଘର ଦୁଇଟା ଖାଲି ଅଛି। ଆଉ ଏଇ ମଝିରେ ଯେଉଁ ଘର ଥିଲା, ସେଇ ଘର ନାହିଁ। ସେପଟୁ ଯେଉଁ ଘର ଅଛି, ଏବେ ଦୋଳି ଫୋଳି ବି ଲାଗିଯାଇଛି। ଆଉ ଫୁଟବଲ୍ ବି ଆମର ଏ ଯେଉଁ, ସରି, ଭଲିବଲ୍, ଏ ଯେଉଁ ଆମ ବାସ୍କେଟବଲ୍ ବି ଆମର ଏଇଠି ଖେଳା ହେଉଛି ଆମର, ଦେଖିପାରୁଥିବେ ଏଇ ଲଗା ହେଇଛି ବାସ୍କେଟବଲ୍ ଇଏ। ତ ସେଇଟା ଆମର ଅଫିସଟା ଥିଲା। ଚାଲନ୍ତୁ ଯିବା, ଦେଖିବା ଚାରିଆଡ଼େ ସ୍କୁଲଟା କେଉଁ ଭଳିଆ ଡେଭଲପମେଣ୍ଟ ହେଇଛି ଆମର। ଠିକ୍ ଅଛି। ତ ଭାଇ ଦେଖନ୍ତୁ, ଏଇଟା ନବମ କ୍ଲାସ୍ ଥିଲା। ତ ଏଇଟା ଆମ ବ୍ଲାକ୍ ବୋର୍ଡ଼। ଅବିକା ବହୁତ କିଛି ଚେଞ୍ଜ ହେଇଯାଏ। ଦେଖନ୍ତୁ, କମ୍ପ୍ୟୁଟର ବି ସବୁ ସାମ୍ନାରେ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ କମ୍ପ୍ୟୁଟର ଆମର ଗଦା ହେଇଛି। ପିଲାମାନେ ଅବିକା ଏଇଥିରେ ପାଠ ପଢ଼ୁଛନ୍ତି ସବୁ। ବହୁତ କିଛି ସ୍କୁଲ ଡେଭଲପମେଣ୍ଟ ହେଇଯାଇଛି ଆମର, ଦେଖିପାରୁଛନ୍ତି। ସେପଟ କ୍ଲାସ୍ଟା ଦେଖାଉଛି ଆପଣ, ଦେଖନ୍ତୁ। ଏପଟେ ସାଇନ୍ସ ରୁମ୍ ହେଇଯାଇଛି, ଦେଖନ୍ତୁ। ସାଇନ୍ସ ରୁମ୍ ହେଇଯାଇଛି ଏପଟେ। ଭାଇ, ଆମେ ଆମ ବେଳକୁ ଏଇଭଳିଆ ଫାସିଲିଟି କିଛି ନଥିଲା, ଦେଖିପାରୁଛନ୍ତି ତ? ଦେଖାଉଛି ଆପଣଙ୍କୁ। ଏ ଭାଇ, ଛୋଟ ଛୋଟ ପିଲାମାନଙ୍କୁ ଅବିକା ପାଠ ପଢ଼ା ଅଛି, ନବମ ଦଶମ ପିଲାମାନଙ୍କୁ ପାଠ ପଢ଼ା ଅଛି ସାଇନ୍ସର। ଦେଖନ୍ତୁ, ଏଇଟା ଆଖିରେ ଦେଖିବେ, ଏଠି ବ୍ଲଡ଼ ରଖିକି ତାର ଆଖି ଶିଶି ରଖିକି ଦେଖିବେ ମଣିଷ ଭିତରେ ଏଇଆ ଏଇଆ ଅଛି ସବୁ। ବହୁତ ବହୁତ ବଦଳି ଯାଇଛି ଭାଇ, ବହୁତ ବଦଳି ଯାଇଛି। 10 ଦେଖିଲେ ତ ଭାଇ, ବହୁତ କିଛି ବଦଳି ଯାଇ। ଚାଲନ୍ତୁ ଉପରକୁ ଯିବା, ଦେଖିବା। ଏ ଦେଖନ୍ତୁ, ତଳେ ନବମ କ୍ଲାସ୍ ଥିଲା, ଉପରେ ଦଶମ କ୍ଲାସ୍ ଥିଲା। ଏଇଥିରେ ଆମେ ପାଠ ସବୁ ପଢ଼ୁଥିଲୁ। ଏଇ ଯେଉଁ ପାହାଚ ଅଛି ଭାଇ, କହିଲେ ଆମେ ପୁରୁଣା କଥା ମନେ ପଡ଼ିଛି। ଏଇ ପାହାଚରେ ମୁଁ ନିଜେ ବସିକି ଭାବୁଥିଲି ସବୁ କିଛି କଥା, ଆଉ କେମିତି କ'ଣ ପଢ଼ିବି, କ'ଣ କରିବି, ଆଜି କେଉଁ କ୍ଲାସ୍ ସାର୍ଙ୍କର ପିରିୟଡ଼ ଅଛି, କ'ଣ ଅଛି। ତ ଏଇ ବିଷୟରେ ଭାବି ଭାବିକା ମୁଣ୍ଡ ପୁରା ବଥଉଥିଲା ଏକାଥରେ। ଏଇ ହେଉଛି ଆମ ସ୍କୁଲ, ଦେଖ। ଏପଟେ ଏ ପିଲାମାନଙ୍କର ଥିଲା, ସେପଟେ ବି ପିଲାମାନଙ୍କର ଥିଲା। ଏ ହେଉଛି ବ୍ଲାକବୋର୍ଡ଼। ପଙ୍ଖା ଲାଗିଛି ଭାଇ, କେହି ନାହାନ୍ତି ଭାଇ। ଏଇ ଟେବୁଲ ବେଞ୍ଚ ଟୋଟାଲି କିଛି ନଥିଲା, ବହୁତ ଡେଭଲପମେଣ୍ଟ ହେଇଛି। ଏଇ ଆମକୁ କାଠ ଥିଲା, ଠିକ୍ ଅଛି। ଇଏ ପୁରା ଲୁହା ହେଇଯାଇଛି ଇଏରେ। ଏ ବେଞ୍ଚରେ ଆମେ ସବୁ ନାଁ ଲେଖୁଥିଲୁ। ତଳର ମ୍ୟାଟେରିଆଲ୍ସ ବି ସବୁ ଚେଞ୍ଜ ହେଇଯାଏ, ଦେଖିପାରୁଥିବେ, ସବୁ କିଛି ଚେଞ୍ଜ ହେଇଯାଇଛି। ମୋ ସ୍କୁଲ କ'ଣ ଥିଲା, ଏବେ କ'ଣ ହେଇଯାଇଛି, ଆଉ ଆମେ କ'ଣ ହେଇଯାଇଛି। ଏଇ ଝରକାରେ ଆମେ ବସିକି ବାହାରକୁ ସବୁ ଦେଖୁଥିଲୁ, ଠିକ୍ ଅଛି। ବାହାର ରାସ୍ତାର ଲୋକମାନଙ୍କୁ ସବୁ ଦେଖୁଥିଲୁ ଏଇ ଝରକାରେ। ଭାଇ, ମିସ୍ କରୁଛି ଭାଇ, ଯାହା କୁହ ପଛେ ସ୍କୁଲକୁ ମିସ୍ କରୁଛି। ଚାଲନ୍ତୁ ଆମ ବାହାର ଦୃଶ୍ୟ ଦେଖୁଛି ଆପଣଙ୍କୁ। ଏଇ ପାଚିରି ଦେଇକି ଭାଇ ଦେଖନ୍ତୁ, ଏ ଯେଉଁ ପାଚିରି ଅଛି, ଏଇ ପାଚିରି ଦେଇକି ଆମେ ସେପଟକୁ ପଳଉଥିଲୁ ନଈରେ ଗାଧୋଇବା ପାଇଁ। ନଈକୁ ଗାଧୋଇବା ପାଇଁ ଏଇ ପାଚିରି ଦେଇକି ଆମେ ସେପଟକୁ ପଳଉଥିଲୁ। ନଈରେ ଯାଇ ଗାଧା ଗାଧି କରିକି ତାପରେ ପୁଣି ଚୁପକିନା ସ୍କୁଲ ଭିତରକୁ ପଳେଇ ଆସୁଥିଲୁ ଖେଳ ଛୁଟିରେ, କାହିଁକିନା ଗେଟ୍ ଆମର ତାଲା ପଡ଼ୁଥିଲା। ତ ଦେଖୁଛି ମୁଁ ଆପଣଙ୍କ ଦୃଶ୍ୟ। ବହୁତ କିଛି ଡେଭଲପମେଣ୍ଟ ହେଇଯାଇଛି, ଦେଖିପାରୁଥିବେ, ବହୁତ କିଛି ଡେଭଲପମେଣ୍ଟ ହେଇଯାଇଛି। ଆପଣଙ୍କର ସ୍କୁଲ ଅବିକା କେମିତି ଅଛି, ଆଗ ଭଳିଆ କେମିତି ଥିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯିଏ ଯିଏ ଏବେ ସ୍କୁଲକୁ ଯାଇଛନ୍ତି କେଉଁ ପ୍ରୋଗ୍ରାମରେ। ଦେଖନ୍ତୁ, ସିପ୍ରାଂଶୁ ଏଠି ଖେଳୁଛି, ଦେଖନ୍ତୁ। ତାଇ ତାକୁ ଆଣ, ଆଚ୍ଛା, ନେଇଯା ନେଇଯା ନେଇଯା। ତ ଇଏ ସେଇ ହେଉଛି ଆମର ମେନ୍ ଗେଟ୍ ଥିଲା, ଆଉ ଇଏ ହେଉଛି ଅଫିସ୍। ଅଫିସଟା ଅବି ଯାକେ ବି ସେଇଠି ଅଛି, ଅଫିସ୍ ଟୋଟାଲ୍ ଚେଞ୍ଜ ହେଇନି। ସେଇ ଅଫିସଟା ଆମର ଅଲରେଡ଼ି ଅଛି। ଏଇ ବିଲ୍ଡିଂ ନଥିଲା, ଏଇ ବିଲ୍ଡିଂଟା ଥିଲା, ଏଇ ଘର ଥିଲା। ତ ସେଇଟା ମେନ୍ ଗେଟ୍, ସେଇଟା ଆମ ସାଇକେଲ ଫାଇକେଲ ଥିଲା। ଏଇଟା ଆମେ ପ୍ରାର୍ଥନା ପଢ଼ୁଥିଲୁ। ତ ଏଇଟା ଆମର ଖାଇବା ପିଇବା ଦିଆ ହେଉଥିଲା ଏଇଠି। ଅବିକା ସବୁ ଚେଞ୍ଜ ହେଇଯାଇଛି। ସିପ୍ରାଂଶୁ ଟିକେ ଦେଖନ୍ତୁ, ହଁ, ସିପ୍ରାଂଶୁ ଦେଖନ୍ତୁ, ଦେଖନ୍ତୁ କେମିତି ବୁଲୁଛି। ଆସ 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 ଆସ, ଯିବା, ଆସ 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 ଆସ, ଯିବା, ଆସ ଆସ। ତେବେ ଏଇଠି ଅଲରେଡ଼ି ରୁମ୍ ଥିଲା, ଏ ଭଙ୍ଗା ହେଇଯାଇଛି। ଏଇଠି ଆମର ଥିଲା ଷଷ୍ଠ ସପ୍ତମ ଏଇଠି ଥିଲା, ଅବିକା ସେଇଟା ଉଠିଯାଇଛି ସେପଟକୁ, ଠିକ୍ ଅଛି। ଆଉ ଏଇଠି ଆମର ତୃତୀୟ, ଚତୁର୍ଥ, ପଞ୍ଚମ ବୋଧେ ଏଇଠି ପଢ଼ୁଛନ୍ତି ପିଲାମାନେ, ପ୍ରାଇମେରୀ ସ୍କୁଲ ପିଲାମାନେ। ଅବିକା ଏଇପଟୁ ଉଠି ଯାଇଛି, ସବୁ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ସବୁ ବନ୍ଦ ଅଛି ରୁମ୍ ଗୁଡ଼ା।
ତ ଏଇଟା ଆମର ଅଙ୍ଗନବାଡ଼ି। ଏଇ ଅଙ୍ଗନବାଡ଼ି ନଥିଲା, ଅବିକା ଏଇଠି ହେଇଯାଇଛି ଅଙ୍ଗନବାଡ଼ି। ତ ଭାଇ, ଏଇ ରୁମ୍ ଗୁଡ଼ା ଦେଖନ୍ତୁ କେମିତି ଭୂତ କୋଠି ଭଳିଆ ପଡ଼ିଛି। ଅଲରେଡ଼ି ଅଛି ଯେମିତି ବାଥରୁମ୍ ରହିବା କଥା। ଏଇଟା ଆମର ଦେଖନ୍ତୁ, ଭୂତ କୋଠି ଭଳିଆ ରୁମ୍ ଗୁଡ଼ା ପଡ଼ିଛି। ଏଇଥିରେ ଆମେ ପାଠ ପଢ଼ୁଥିଲୁ ସବୁ, ଠିକ୍ ଅଛି। ହଁ, ଦେଖନ୍ତୁ ରୁମ୍ କେମିତି ହେଇକି ପଡ଼ିଛି ଅବିକା, ଦେଖିପାରୁଛନ୍ତି? ଭୂତ କୋଠି ଆମର ରୁମ୍ ଏରା। ଏଇଥିରେ ଆମେ ସବୁ ପାଠ ପଢ଼ୁଥିଲୁ। ପ୍ରଥମ, ଦ୍ୱିତୀୟ, ତୃତୀୟ ଥିଲା ସେଇଭଳିଆ। ହଁ, ଏ ଲାଇନ୍ଟା ପୁରା ଥିଲା। ସେ ଲାଷ୍ଟ କୋଣଟା ପ୍ରଥମ ଶ୍ରେଣୀ ଥିଲା, ଦ୍ୱିତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ଆଉ ସେପଟେ ଆମର ସେଇଟା ପଞ୍ଚମ ଶ୍ରେଣୀର ଥିଲା। ଠିକ୍ ଅଛି। ଏଠି ଭୋଜି ଭୋଜି ଖାଇକି ରୋଷେଇ କରି କରି ଦେଖନ୍ତୁ ବେଞ୍ଚ ଟେବୁଲ୍ ଆମର ସବୁ କେମିତି ପଡ଼ିକି ରହିଛି ଦେଖନ୍ତୁ। ଦେଖିଲେ ତ? ଇଏ ହେଉଛି ପୁରୁଣା ଆମର ସ୍କୁଲ, ଚୁଲି ପଡ଼ିଛି, ଆଉ ସିଏ ଅବିକା ହାଇସ୍କୁଲ। ଏଇଟା ଉପରକୁ ଯିବା ପାଇଁ ରାସ୍ତା ଥିଲା, ଆଉ ଉପରକୁ ଛାତ ଉପରେ ଆମେ ରଡ଼ କରୁଥିଲୁ ଯାଇକି। ଭାଇ ଦେଖନ୍ତୁ, ଆମେ ଯେବେଠୁ ଗଲୁ ଛାଡ଼ିକି ସବୁ ସ୍କୁଲ ନଷ୍ଟ। ଯିବା ଟିକେ ଉପରକୁ, ଗେଟ୍ ତା ବନ୍ଦ ହେବ ଯଦି ପଳେଇ ଆସିବା। ଗେଟ୍ ଭାଇ ତାଲା ପଡ଼ିଛି। ଠିକ୍ ଅଛି, ଦେଖନ୍ତୁ ତ ସବୁ ରୁମ୍ ମାନଙ୍କରେ ଯେଉଁ ଯେଉଁ ନାଁ ଲେଖା ହେଇଥିଲା ସେ ସବୁ ଅଛି। ଝରକା ଫରକା ସବୁ ବି ଖାଇଗଲାଣି। ଦେଖିଲେ ତ, ପୁରା ଭୂତ କୋଠି ଭଳିଆ। ଏ ଅଙ୍ଗନବାଡ଼ିଟା ନଥିଲା, କିନ୍ତୁ ଅଙ୍ଗନବାଡ଼ି ହେଇଯାଇଛି। ଏଇପଟେ କେଉଁ ଶ୍ରେଣୀଟା ଥିଲା ଆମର, ମୋର ମନେ ପଡ଼ୁନି। ଏବେ ଲୋକ ରହୁଛନ୍ତି ଆ ଭିତରେ ଆସି। ମୋ ସ୍କୁଲ ଦେଖନ୍ତୁ କୋଉ ଭଳିଆ ହେଇଛି। ଭାଇ, ଏଇ କଳଟା ତ ନିଶ୍ଚୟ ଥିଲା, ଆମେ ଏଇଠୁ ଆସିକି ପାଣି ଫାଣି ନେଉଥିଲୁ। ଠିକ୍ ଅଛି, ଦେଖନ୍ତୁ କଳ ଥିଲା, ଏଇ କଳ ବି ଖରାପ। ଠିକ୍ ଅଛି, ସବୁ ଭାଇ ମାନେ ମାଟିରେ ମିଶି ଯାଇଛି। ନିଜ ସ୍କୁଲକୁ ଏଇଭଳିଆ ଦେଖିଲା ବେଳକୁ ଆଖିରେ ଲୁହ ବାହାରି ଯାଉଛି। ଏଇଟା ଆମର ହେଡ଼୍ ଦିଦି କି ହେଡ଼୍ ସାର୍ଙ୍କର କକ୍ଷ ଥିଲା। ଠିକ୍ ଅଛି, ଏ ଦେଖନ୍ତୁ, ଆ ସାଇଡ଼୍ରେ ଆମର ଶିଷ୍ୟମାନଙ୍କର କକ୍ଷ ଥିଲା। ସାର୍ ମାନେ ଦିଦିମାନେ ଏଇଠି ବସନ୍ତି।
ନାୟକ, ସୁମିତ୍ରା ନାୟକ, ସାଫିଆ ଖାନମ, ଜେନା।
କେହି ନାହାନ୍ତି ଏଠି। ସାର୍ ମାନେ ଦିଦିମାନେ ବସନ୍ତି, ଆମକୁ କୋଶ୍ଚିନ୍ ପଚାରନ୍ତି ଆଉ ପାଠଶାଠ ବିଷୟରେ ପଚାରନ୍ତି ଆସିକି। ତାପରେ ଆମେ ବି ଯେତେବେଳେ ଯାହା ମାନେ କିଛି ଅସୁବିଧା ହୁଏ, ଆମେ ଏଇଠି ଆସିକି ଜଣାଉ ସବୁ କିଛି। ସାର୍ ବାହାରକୁ ଯିବୁ କି ଖେଳ ଛୁଟି ଘରକୁ ଯିବୁ କି କ'ଣ କରିବୁ। ଇଏ କେଉଁ ଗ୍ରୁପ୍ର ପିଲାମାନଙ୍କର ଫଟୋ ଅଛି ଦେଖନ୍ତୁ। ଆମର ବି ଏମିତି ମରା ହେଇଥିଲା 23ରୁ 24। ଏ ଅଫିସ୍ ସେମିତି ହିଁ ଅଛି ଭାଇ। ଭାଇ, ଦେଖିଲେ ତ ମୋ ସ୍କୁଲ କୋଉ ଭଳିଆ ହେଇଛି? ଚାରିଆଡ଼େ ଭାଇ ଛିନଛତ୍ର ହେଇକି ପଡ଼ିଛି। ଯେଉଁ ରୁମ୍ ଗୁଡ଼ାରେ ଆମେ ପାଠଶାଠ ପଢ଼ୁଥିଲୁ, ପୁରା ଛିନଛତ୍ର ହେଇକି ପଡ଼ିଛି ରୁମ୍ ଗୁଡ଼ା। ବହୁତ କିଛି ସ୍ମୃତି ତା ଦେହରେ ଅଛି। ଆଉ ଏମିତି ଲାଗୁଛି ଯେଉଁ ସ୍କୁଲରେ ମୁଁ ପାଠ ପଢ଼ୁଥିଲି, ସେ ସ୍କୁଲକୁ ଯତ୍ନ ନେଇନାହାନ୍ତି। କିନ୍ତୁ ଯେଉଁ ରୁମ୍ ଗୁଡ଼ାରେ ଆମେ ପାଠ ପଢ଼ୁଥିଲୁ, ସେ ରୁମ୍ ଗୁଡ଼ାକୁ ଭାଇ ମାନେ ଏମିତି ବାଗରେ ସବୁ ଅଳିଆ ଆବର୍ଜନା କରି ପକାଇଛନ୍ତି, ଭୂତ କୋଠି ଭଳିଆ ଦେଖାଯାଉଛି। ଏଇ ଯେଉଁ ଚାରିପଟେ ଯେଉଁ ରୁମ୍ ଗୁଡ଼ା ଦେଖାଯାଉଛି, ଏଇଟା ଡେଭଲପମେଣ୍ଟ କରିଦେଇଛନ୍ତି। କିନ୍ତୁ ସେଇ ଯେଉଁ ରୁମ୍ଟାରେ, ଆମ ଯେଉଁ ରୁମ୍ଟାରେ ପାଠ ପଢ଼ୁଥିଲୁ, ସେ ନବମ ଦଶମ ବି ଭାଇ ଚେଞ୍ଜ କରିଦେଇଛନ୍ତି। ଖାଲି ଘର ଅଛି, କଲର୍ ଚେଞ୍ଜ ହେଇଯାଇଛି, ଭିତର ରୁମ୍ ବି ସବୁ ଚେଞ୍ଜ ହେଇଯାଇଛି। ତାପରେ ତା ଦେହରେ ସାଇନ୍ସ ଆଉ କମ୍ପ୍ୟୁଟର ବି କୋର୍ସ ତା ଭିତରେ କରାହେଉଛି, ପିଲାମାନଙ୍କୁ ଶିଖା ହେଉଛି। ସେଇ ସିଷ୍ଟମ୍ ଆମ ବେଳକୁ ଭାଇ କିଛି ନଥିଲା, ବହୁତ କିଛି ଡେଭଲପମେଣ୍ଟ ହେଇଯାଇଛି। କିନ୍ତୁ ଯେଉଁ ପଛ ସ୍କୁଲ ଗୁଡ଼ା ମୁଁ ଆପଣଙ୍କୁ ଦେଖେଇଲି, ଯେଉଁ ରୁମ୍ ଗୁଡ଼ା, ସେଇ ରୁମ୍ ଗୁଡ଼ାରେ ଭାଇ ଏତେ ସ୍ମୃତି ଭର୍ତ୍ତି ହେଇକି ରହିଛି ଭାଇ, ଦୁଃଖ ଲାଗୁଛି, ଆଖିରୁ ଲୁହ ବି ଗଳି ଯାଉଛି ଯେ ମୁଁ ଏଇ ବେଞ୍ଚରେ ବସିକି ପାଠ ପଢ଼ୁଥିଲି କି ଏଇ ରୁମ୍ରେ ବସିକି ପାଠ ପଢ଼ୁଥିଲି। ତ ଏଇଭଳିଆ ଏମିତି ପଡ଼ିକି ରହିଛି। ତ ବହୁତ ବର୍ଷ ପରେ ମୁଁ ସ୍କୁଲକୁ ଆସିଲି, ସ୍ମୃତି ପୁରା ମାନେ ଆଖିରୁ ଲୁହ ଝରିଗଲା ଦେଖିକି ସ୍କୁଲକୁ ମୋର ଏଇ ଅବସ୍ଥାରେ ଦେଖିକି। ତ ଦେଖିପାରୁଥିବେ ଅବିକା ଏତେ ବଡ଼ ପଡ଼ିଆ ହେଇଯାଇଛି, ଆ ଭିତରେ କିଛି ଏତେ ବଡ଼ ପଡ଼ିଆ ନଥିଲା ଭାଇ, ଆ ଭିତରେ ବାଲି ଆଉ ମାଟି ପଡ଼ିଥିଲା ଏଇରା ସବୁ। ତ ଆମେ ସେଇଥିରେ ଖେଳା ଖେଳି କରୁଥିଲୁ ସବୁ କିଛି। ଦୋଳି ନଥିଲା, ସେ ବାସ୍କେଟ୍ ବଲ୍ ନଥିଲା, ତ ଗ୍ରାଉଣ୍ଡ କିଛି ନଥିଲା। ଅବିକା ସବୁ ଗ୍ରାଉଣ୍ଡ ଦେଖିବେ ଭାଇ, ପଥର ଇଟା ମାଟିରେ ଦେଇକି ତାକୁ ପୁରା ସ୍ଲୋପ୍ କରିକି ପୁରା ସବୁ କିଛି ଇଏ କରିଦେଇଛନ୍ତି। ତ ଯାହା ହଉ, ଅବିକା ଯେଉଁ ପିଲାମାନେ ଡେଭଲପମେଣ୍ଟ କରୁଛନ୍ତି, ଅବିକା ଯେଉଁ କଲର୍ର ଡ୍ରେସ୍ ପିନ୍ଧନ୍ତି, ଆମ ବେଳକୁ ସେଇ କଲର୍ର ଡ୍ରେସ୍ ନଥିଲା। ଆମେ ଧଳା ସାର୍ଟକୁ ଆଉ ବ୍ଲୁ କଲର୍ ପ୍ୟାଣ୍ଟ ପିନ୍ଧିକି ଆସୁଥିଲୁ, ନହେଲେ କଳା ପ୍ୟାଣ୍ଟ ପିନ୍ଧିକି ଆସୁଥିଲୁ। ତ ସେଇଆ ହିଁ ମୋର ବହୁତ ମନେ ଅଛି। ତ ଠିକ୍ ଅଛି ଭାଇ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣ ସ୍କୁଲ କେଉଁ ଭଳିଆ ଡେଭଲପମେଣ୍ଟ ହେଇଛି, କ'ଣ ହେଇଛି, କ'ଣ ନାହିଁ। ତ ଦେଖିଲେ ଚାରିପଟେ ପିଲାମାନଙ୍କର ଚାଲ ଡ୍ୟାନ୍ସ ବି ଦେଖିଲେ, ଆନୁଆଲ୍ ଫଙ୍କସନ୍ ଦେଖିଲେ, ପିଲାମାନେ ଛୋଟ ଛୋଟ ପିଲାମାନେ କପ୍ ବି ପାଇଲେ। ତ ଚାଲନ୍ତୁ ବି ଆଉ ଟିକେ କ'ଣ ଯଦି ଦେଖିବା ପିଲାମାନେ ଆଉ କେମିତି କ'ଣ ଡ୍ୟାନ୍ସ କରୁଛନ୍ତି କି କପ୍ କେମିତି କ'ଣ ପାଉଛନ୍ତି। ଭାଇ, ବେଶୀ କିଛି କହୁନି, କିନ୍ତୁ ଏତିକି ଦୁଃଖ ଲାଗୁଛି ମୋ ସ୍କୁଲକୁ ଦେଖିକି ପିଲାବେଳ କଥା ମନେ ପଡ଼ିଯାଉଛି ଯେ ମୁଁ ଏମିତି ଏଇ ସ୍କୁଲରେ ପାଠ ପଢ଼ୁଥିଲି, ଏମିତି ମୌଜ ମସ୍ତି କରୁଥିଲି, ସେଇ ପାଚେରୀ ଡେଇଁକି ସେପଟକୁ ପଳାଉଥିଲି, ନଈ କୂଳରେ ଯାଇକି ଗାଧା ଗାଧି କରୁଥିଲୁ, ଡିଆଁ ଡିଇଁ କରୁଥିଲୁ। ଆଉ ବହୁତ କିଛି ଭାଇ ସ୍ମୃତି ଯୋଡ଼ି ହେଇକି ରହିଛି ସ୍କୁଲର। ବହୁତ କିଛି ସାର୍ଙ୍କ ସହିତ ବି ସ୍ମୃତି ରହିଛି। ଯେଉଁ ମୁଁ ଆସିକି ଦେଖିଲି, ତା ଭିତରୁ କୌଣସି ସାର୍ ନାହାନ୍ତି କି କେଉଁ ହେଡ଼୍ ମାଷ୍ଟର ବି ନାହାନ୍ତି, କେଉଁ ହେଡ଼୍ ଦିଦି ବି ନାହାନ୍ତି। ସମସ୍ତେ ଭାଇ ଚେଞ୍ଜ ହେଇଯାଇଛି। ଅବିକା ସବୁ ନୂଆ ଅଛନ୍ତି, ସମସ୍ତେ ନୂଆ। କୌଣସି ବି ପୁରୁଣା ସାର୍ କେହି ବି ନାହାନ୍ତି, ସମସ୍ତେ ନୂଆ ଭାଇ। ନା ଦିଦି ଅଛନ୍ତି ସାହିତ୍ୟ ଦିଦି, ନା ଗଣିତ ଦିଦି, ନା ହେଡ଼୍ ଦିଦି ଅଛନ୍ତି, ନା ମଲ୍ଲ ସାର୍ ଅଛନ୍ତି। ଭାଇ, ମଲ୍ଲ ସାର୍ ଯିଏ, ତାଙ୍କୁ ଦେଖିଲା ମାନେ ଆମର ଡର। ଯେ ତାଙ୍କ ପିରିୟଡ଼ ଆମେ କେହି ବି ସାଇଲେଣ୍ଟରେ ସବୁ ରହିବୁ, କେହି ବି ହଲଚଲ ହେବୁନି, ବହୁତ କିଛି ସେ ଇଏ କରିବେ। ଆଉ ରଘୁ ସାର୍ ବୋଲି ଜଣେ ଥିଲେ, ଗଣିତର ମ୍ୟାଥ୍ ଟିଚର୍ ଆମର। ଭାଇ, ବହୁତ ବଢ଼ିଆ ବୁଝାନ୍ତି ଆଉ ମାଡ଼ ରାଗିଗଲା ମାନେ ତାଙ୍କର ସାଂଘାତିକ ମାଡ଼ ମାରନ୍ତି ସେ ପୁରା ଏକାଥରେ। କ'ଣ କହିବେ, ଏଇ ସାର୍ ଟିଚର୍ ମାନଙ୍କର ବହୁତ କିଛି ସ୍ମୃତି ଯୋଡ଼ି ହେଇକି ରହିଛି, ବହୁତ କିଛି ଅଛି ସ୍କୁଲର। ଏତିକି ଖାଲି କହୁଛି, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଗୋଟେ ସପୋର୍ଟ କରନ୍ତୁ। ଆପଣଙ୍କ ସ୍କୁଲ ବି ଅବିକା କେମିତି ଡେଭଲପମେଣ୍ଟ ହେଇଯାଇଛି, କ'ଣ ହେଇଛି ନ ହେଇଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣ ସ୍କୁଲର ସ୍ମୃତି କେମିତି କେଉଁ ଭଳିଆ ରହିଛି, କ'ଣ ନାହିଁ, ସେଟା ବି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ବି ସେୟାର କରିନାହାନ୍ତି ବା ଯେଉଁ ସବସ୍କ୍ରାଇବ୍ କରିନାହାନ୍ତି ଭାଇ, ଟିକେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଖେ ବି ନୋଟିଫିକେସନ୍ ଆସିବ, ଆପଣ ବି ମୋ ଭିଡ଼ିଓ ଦେଖିପାରିବେ। ଆଉ ଭାଇ, ଟିକେ ରିକ୍ୱେଷ୍ଟ ଆପଣମାନଙ୍କୁ ଯେ ଆଗକୁ ଟିକେ ସେୟାର କରନ୍ତୁ, ସପୋର୍ଟ କରନ୍ତୁ, ଏଇ ଭିଡ଼ିଓ ସମସ୍ତ ପାଖକୁ ପହଞ୍ଚୁ। ଆପଣ ଛୋଟ ଭାଇ ଟିକେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ। ଭାଇ, ମୋ ଡ୍ରିମ୍ ଅଛି ତ ଟିକେ 1K କରିଦିଅନ୍ତୁ ଫଲୋଅର୍ସ, ମୋର ସବସ୍କ୍ରାଇବର 1K କରିଦିଅନ୍ତୁ ଭାଇ। ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିଥିବି। ସବସ୍କ୍ରାଇବର ଟିକେ ଆଗକୁ ସେୟାର କରିଦିଅନ୍ତୁ ଆଉ ଗୋଟେ ସପୋର୍ଟ କରନ୍ତୁ ଭାଇ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।